ଶାଳବଣୀ ଗ୍ରାମ ପଞ୍ଚାୟତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ସ୍ୱଚ୍ଛତା ଉପରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଆନନ୍ଦପୁର ବ୍ଲକର ଏବିଓ ହେମେନ୍ଦ୍ର ନାରାୟଣ ମହାନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟ୍ଟନାୟକ, ଶିକ୍ଷକ ରାଜୀବ ନାୟକ, ଶ୍ରୀଧର ମହାରଣା, ପଦ୍ମଲୋଚନ ବାରିକ, ସତ୍ୟବ୍ରତ ନାଥ, ସରୋଜ କୁମାର ସାହୁ, ନାରାୟଣ ସାହୁ, ଜୟନ୍ତ କୁମାର ମାଝୀ, ଶିକ୍ଷୟିତ୍ରୀ ଜାନକୀ ସାହୁ, ଲିପିକା ମହାନ୍ତି, ସୁଚିତ୍ରା ସାହୁ, ସୁଷମା ସାହୁ, ଅଜିତ ସାହୁ, ଆର୍.ପି. କୌଶଲ୍ୟା ମହାନ୍ତ, ସିଆର୍ସିସି ନିଶାକର ଦାସ, ବୃନ୍ଦାବନ ବାରିକ, ଆକାଉଣ୍ଟାଣ୍ଟ ଶୋଭରାଜ ସାହାଣୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। Bureau report, Odisha time.
Sir, ଶୈକ୍ଷିକ ବାତାବରଣ ଭିତରେ ଯେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ବନ୍ଦୋବସ୍ତ କରିଛନ୍ତି, ଯେଉଁଥିପାଇଁ ଆଜି ପାଚକ ପାଚିକାମାନଙ୍କର ଏଇ ଆନନ୍ଦପୁର ବ୍ଲକର ଶାଳବଣୀ, ମୋଚିନ୍ଦା, କଣ୍ଟିପାଳ ପାଖାପାଖି ଅନେକ ସ୍କୁଲରୁ ଆସିଛନ୍ତି ପାଚକ ପାଚିକା, ଆଉ ସେମାନଙ୍କ ପାଇଁ ଯେଉଁ ସ୍ୱଚ୍ଛତା ଏବଂ ପ୍ରଶିକ୍ଷଣ ଶିବିର କରିଛନ୍ତି, ସେଥିପାଇଁ କ'ଣ କହିବେ ସାର୍ ଆପଣ?
ସର୍ବପ୍ରଥମେ ଉପସ୍ଥିତ ଏଠାରେ ସମସ୍ତ ମଧ୍ୟାହ୍ନ ଭୋଜନର ପାଚକ ପାଚିକା ମାନେ ଯେଉଁମାନେ ବହୁମୂଲ୍ୟ ସମୟ ବିନିଯୋଗ କରି ଆଜି ଗୋଟେ ଦିନ ସମୟକୁ ଏଠାରେ ଉପଯୋଗ କରିଛନ୍ତି ଏବଂ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ କେମିତି ସ୍ୱଚ୍ଛତା ଉପରେ ସତର୍କ ଦୃଷ୍ଟି ରଖାଯିବ। ଯେଉଁ ସ୍ୱଚ୍ଛତା କି ପିଲାମାନଙ୍କର ଭବିଷ୍ୟତ ଉପରେ ନିର୍ଭର କରୁଛି। ଯେଉଁ ଖାଦ୍ୟ ସେମାନେ ପରିବେଷଣ କରୁଛନ୍ତି, ବିଦ୍ୟାଳୟରେ ଉତ୍ତମ ମାନର ଖାଦ୍ୟ ଦେବେ। ତା ସହିତ ପରିଷ୍କାର ପରିଚ୍ଛନ୍ନ ବିଦ୍ୟାଳୟର ରୋଷେଇ ଘର ସମ୍ପୂର୍ଣ୍ଣ ସଫାସୁତୁରା ରହିବା, ପରିଷ୍କାର ପରିବେଶ ରହିବ। ତା ସହିତ ଉପରେ ବୁଢ଼ିଆଣୀ ଝିଟିପିଟି ଯେପରି ନ ରହନ୍ତି, ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ତା ସହିତ ବିଦ୍ୟାଳୟର ହତା ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖାଯିବ। ବିଶେଷ କରି ଯେଉଁ ମାଧ୍ୟମରେ ଖାଦ୍ୟ ରୋଷେଇ କରାଯାଉଛି, ରନ୍ଧନ ସାମଗ୍ରୀ ଯେଉଁଗୁଡ଼ା ରହିଛି, ହାଣ୍ଡି କଡ଼ା ଯାହା ରହିଛି, ପ୍ରତିଦିନ ତାକୁ ସର୍ଫରେ ଭଲ ଭାବରେ ଧୁଆଯିବ ଏବଂ ପିଲାମାନେ ଯେଉଁଥିରେ ଖାଦ୍ୟ ଖାଉଛନ୍ତି, ଯେଉଁ ଥାଳି ବାଟି ଯାହା ସବୁ ଅଛି, ସେଗୁଡ଼ିକ ସବୁ ମଧ୍ୟ ପ୍ରତିଦିନ ସର୍ଫ ମାଧ୍ୟମରେ ଧୁଆଧୁଇ ହେବ। ଏଥିପ୍ରତି ସ୍ୱଚ୍ଛତା ଅବଲମ୍ବନ କରିବ। ଏବଂ ମୁଁ ଦୁଃଖ ପ୍ରକାଶ କରୁଛି, ସରକାରଙ୍କର ଏ ଯେଉଁ ପ୍ରୟାସରେ ଆପଣମାନେ ପହଞ୍ଚିଛନ୍ତି, ସ୍ୱଳ୍ପ ବେତନରେ ଏତେ କମ୍ ଅର୍ଥ ଆପଣମାନଙ୍କୁ ଦିଆଯାଉଛି, ସେଥିପାଇଁ ମୁଁ ମୋ ତରଫରୁ ଦୁଃଖ ପ୍ରକାଶ କରୁଛି ଏବଂ ଆପଣଙ୍କର ଦାୟିତ୍ୱ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ସରକାର ଏହାପରେ ଚିନ୍ତା କରୁଛନ୍ତି ଆପଣଙ୍କର ପାରିଶ୍ରମିକ କିଛି ବୃଦ୍ଧି କରିବେ, ଯାହାଦ୍ୱାରା କି ଯେଉଁ ପାରିଶ୍ରମିକ ଟିକେ ବୃଦ୍ଧି ହେଲେ ଆପଣଙ୍କର ମନୋବଳ ବଢ଼ିବ, ପିଲାମାନଙ୍କ ପ୍ରତି ଆପଣମାନେ ଅଧିକ ଯତ୍ନଶୀଳ ହେବେ। ତେଣୁ ପିଲାମାନଙ୍କର ଦାୟିତ୍ୱ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆପଣ ଠିକ୍ ଖାଦ୍ୟ ଦେଲେ ପିଲା ଭବିଷ୍ୟତରେ ନିଶ୍ଚିତ ଉତ୍ତମ ମାନର ଖାଦ୍ୟ ପାଇବ ଏବଂ ଏଥିପ୍ରତି ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଯତ୍ନବାନ ହେବାର ଆବଶ୍ୟକତା ମଧ୍ୟ ଅଛି। ଆପଣମାନଙ୍କୁ ଉନ୍ନତ ମାନର ଖାଦ୍ୟ ପାଇଁ ସେଇଭଳି ଜିନିଷ, ଖାଦ୍ୟ ସାମଗ୍ରୀ ମଧ୍ୟ ସେମାନଙ୍କ ଦେବାର ବ୍ୟବସ୍ଥା ଅଛି। କିନ୍ତୁ ସରକାରଙ୍କର ଯେଉଁ ବର୍ତ୍ତମାନ ପ୍ରତିଦିନର ଯେଉଁ ଦୈନନ୍ଦିନ ଖର୍ଚ୍ଚ ଟିକେ ଅଭାବ ପଡ଼ୁଛି, ସେଇ ଅନୁସାରେ ଏକ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏହା ମଧ୍ୟ ବୃଦ୍ଧି କରାଯିବାର ବ୍ୟବସ୍ଥା ଅଛି। ତେଣୁ ଆପଣମାନଙ୍କୁ ଏଇଠାରେ ଏତିକି କହିବି, ଆପଣମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ନିଜ ପିଲା ଭାବି, ନିଜ ପୁଅ ଝିଅ ନାତି ନାତୁଣୀ ଭାବି ବିଦ୍ୟାଳୟରେ ପିଲାମାନଙ୍କୁ ଉତ୍ତମ ମାନର ଖାଦ୍ୟ ପରିବେଷଣ କରିବେ ଏବଂ ପିଲାମାନଙ୍କ ପ୍ରତି ଯତ୍ନଶୀଳ ହେବେ। ଭାବି ନେବେ ଯେ ଯେଉଁ ପଇସା ଯେତିକି ମିଳୁଛି, ସେ ପଇସା ଆପଣମାନଙ୍କ ପାଇଁ ଯଥେଷ୍ଟ ନୁହେଁ। 30 ଟଙ୍କା, 40 ଟଙ୍କା, 50 ଟଙ୍କା ଦିନରେ ଯଥେଷ୍ଟ ନୁହେଁ। ପ୍ରତିଦିନରେ ଯଦି 500 ଟଙ୍କା ନ ମିଳେ, ତାହେଲେ ଆପଣମାନଙ୍କ ପାଇଁ ଯଥେଷ୍ଟ ହେବ ନାହିଁ। ତା ପ୍ରତି ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଆପଣମାନେ ପଇସାକୁ ଖାତିର ନ କରି ଯତ୍ନଶୀଳ ହେବେ, ପିଲାମାନଙ୍କୁ ଉନ୍ନତ ମାନର ଖାଦ୍ୟ ଦେବେ, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବେ ଏବଂ ଆପଣମାନଙ୍କର ପୋଷାକ ପାଇଁ ମଧ୍ୟ ସରକାର 500 ଟଙ୍କା ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କୁ ଏପ୍ରନ୍ ପାଇଁ ମଧ୍ୟ ଦେବାର ବ୍ୟବସ୍ଥା ସରକାର କରିବେ। ତେଣୁ ଆପଣ ସେଥିପ୍ରତି ଦୃଷ୍ଟି ନ ଦେଇ ଆପଣମାନେ ନିଜ କର୍ତ୍ତବ୍ୟ ପଥରେ ଚାଲିବେ ଏବଂ ପିଲାମାନଙ୍କୁ ନିଜର ପୁଅ ଝିଅ ନାତି ନାତୁଣୀ ଭାବି କାର୍ଯ୍ୟପଥରେ ଅଗ୍ରସର କରାଇବେ। ଆଉ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆପଣମାନେ ବହୁତ ସମୟ ଉପଯୋଗ କରିଛନ୍ତି ଏବଂ ଏଠାରେ ଆପଣମାନଙ୍କୁ କିଛି ନୂଆ ନୂଆ କଥା କୁହାଯାଇଛି। ତା ସହିତ ମଧ୍ୟ LED ମାଧ୍ୟମରେ ଆପଣମାନଙ୍କୁ କିଛି ଦୃଶ୍ୟ ଶ୍ରାବ୍ୟ ଜିନିଷ ଦେଖାଯାଇଛି, ତାକୁ ମଧ୍ୟ ଆପଣମାନେ ଉପଯୋଗ କରିବେ। ଆପଣମାନେ ଦେଖନ୍ତୁ, ଯଦି କୌଣସି ପରିସ୍ଥିତିରେ ବିଦ୍ୟାଳୟରେ ଅଘଟଣ ଘଟେ, ସେଥିପାଇଁ ଆପଣ ଯେତିକି ଦାୟୀ ରହିବେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ବିଶେଷ ଭାବରେ ଦାୟୀ ରହିବେ। ତାଙ୍କଠାରୁ ଅଧିକ ଦାୟୀ ରହିବୁ ଆମେମାନେ ଯେଉଁମାନେ ଅଛୁ, ପ୍ରଶାସନିକ ସ୍ତରରେ ଆମେ ଯେଉଁମାନେ ଅଛୁ। ତେଣୁ ଅସୁବିଧାରେ ପଡ଼ିବୁ। ତେଣୁ ପିଲାମାନଙ୍କ ପ୍ରତି ଯତ୍ନଶୀଳ ହେବା, ପିଲା ଠିକ୍ ଖାଇଲା କି ନାହିଁ, ହାତ ଧୋଇଲା କି ନାହିଁ, ଖାଇଲା ପରେ ସେ ଯେଉଁ ବାରଣ୍ଡା ଗୁଡ଼ିକ ସବୁ ପହଁରାରେ ଖରିକିବା ଏବଂ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ଆପଣମାନଙ୍କର। ତେଣୁ ଆପଣମାନେ ଏଠାରେ ଆସି ପହଞ୍ଚିଥିବାରୁ ପୁଣି ଥରେ ଆମ ବ୍ଲକ ଶିକ୍ଷା ବିଭାଗ ତରଫରୁ, ଆନନ୍ଦପୁର ଶିକ୍ଷା ବିଭାଗ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଏ ବହୁମୂଲ୍ୟ ସମୟକୁ ବିନିଯୋଗ କରିଛନ୍ତି ଏବଂ ଆପଣମାନଙ୍କ ଭିତରେ ବହୁତ ମଧ୍ୟ ବୟସ୍କ ଲୋକମାନେ ଉପସ୍ଥିତ ଅଛନ୍ତି। ବହୁ ଆପଣମାନେ ପହଞ୍ଚିଛନ୍ତି, ଆପଣଙ୍କୁ ଆମେ ଟ୍ରେନିଂ ଶୁଣିଛନ୍ତି।
ଯାହା ଖାଦ୍ୟର ବ୍ୟବସ୍ଥା ହେଇଥିଲା, ଖାଦ୍ୟ ଖାଇଛନ୍ତି, ଏକତ୍ରିତ ମିଶି ଖାଇଛନ୍ତି। ଏଇଟା ଗୋଟେ ସୁଯୋଗ ସରକାର ସୃଷ୍ଟି କରିଥିବାରୁ ଆଜି ଦିବସରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।